ରାଜ୍ୟରେ ମୁଁ ଯଦି କହିବି ରାଜ୍ୟ କଥା, ରାଜ୍ୟରେ ଉଦ୍ବେଗଜନକ ସ୍ଥିତି ନାହିଁ। ଆମର ନଜର ରହିଛି, ଆମେ ଧୀରେ ଧୀରେ ଟେଷ୍ଟ ବଢ଼ାଉଛୁ। ତାରି ଉପରେ ଯାହା ପଜିଟିଭ ଆସୁଛି ଆପଣମାନେ ଜାଣୁଛନ୍ତି। ଦ୍ୱିତୀୟ ଜିନିଷ କହିଲେ, କିଛି ଷ୍ଟେଟ୍ରେ ଯେଉଁ ଅଧିକା ବଢ଼ୁଛି, ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ସୋମବାର ଦିନ ୟୁନିୟନ ହେଲ୍ଥ ସେକ୍ରେଟାରୀଙ୍କ ସାଙ୍ଗରେ ସବୁ ଷ୍ଟେଟ୍ ମାନଙ୍କର ମିଟିଂ ଅଛି। ଆମର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ସର୍ଭେଲାନ୍ସ କରିବା, ଟ୍ରାକିଂ କରିବା, ଟେଷ୍ଟିଂ କରିବା, ସେ ଜିନିଷ ଚାଲିଛି। ତା ପାଇଁ ବି ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ଆଉ ଯଦି କିଛି ନୂଆ ଡିରେକ୍ସନ ଆସେ, ସୋମବାର ଦିନ ଆମେ ସେଇ ଅନୁସାରେ କାମ କରିବୁ।
ଯେମିତି କୁହାଯାଏ, ସବୁ ହସ୍ପିଟାଲ କୁହନ୍ତୁ, କଲେଜ ମାନଙ୍କୁ ଆପଣ ଆଗରୁ ବି
ଆମର ସେଇଟା ଅଛି। ଆମେ ସବୁ ଜାଗାରେ ଗୋଟେ ଆଇସୋଲେସନ ଫେସିଲିଟି ରଖିଛୁ। ଯଦି ପେସେଣ୍ଟଙ୍କର ହସ୍ପିଟାଲାଇଜେସନ ଦରକାର ପଡ଼ିବ, ସେମାନେ ସେଠି ରହିବେ। ଅକ୍ସିଜେନର ଅଭାବ ନାହିଁ, ଆଇସିୟୁର ଅଭାବ ନାହିଁ। କିନ୍ତୁ ବର୍ତ୍ତମାନ କୋଉ ଭଳିଆ ସେମିତି ପେସେଣ୍ଟ ଆସିନାହାନ୍ତି ଯେଉଁମାନଙ୍କ ପାଇଁ ଏତେ ହାଇ ମର୍ବିଡିଟି ଷ୍ଟାଟସ୍ ଅଛି। ଆମେ ସେଟାକୁ ତୀକ୍ଷ୍ଣ ନଜର ରଖିଛୁ। ସବୁ ହସ୍ପିଟାଲରେ ଆମେ ଆଇସୋଲେସନର ବ୍ୟବସ୍ଥା କରିଛୁ। ସୋମବାର ଦିନ ଅପରାହ୍ନରେ ଭାରତ ସରକାରଙ୍କ ସଚିବଙ୍କ ସାଙ୍ଗରେ ସବୁ ଷ୍ଟେଟ୍ର ମିଟିଂ ଅଛି। ସେ ମିଟିଂ ପରେ ଆଉ କିଛି ଯଦି ଦିଗ୍ଦର୍ଶନ ଆସେ, ଆମେ ତା ଅନୁସାରେ କରିବା।